ପାଗ ବି ବଢ଼ିଆ ଦେଇଛି। ଯେଉଁ ଯଦି ସେ ଖରା ହେଇଥାନ୍ତା, ଏଇ ତମେ ଫେଣ ବାହାରି ନଥାନ୍ତା। ଆରେ ଜୋରେ କହ, କେମିତି ଇନ୍ଦ୍ର କଭର କରିଦେଇଛି ଦେଖୁଛ? ଇନ୍ଦ୍ର ସାହାଯ୍ୟ କରୁଛି। ବହୁ ସାଧନା କରି ଆପଣମାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଏଭରେଷ୍ଟ ଚଢ଼ି ପ୍ରଥମେ ଜାତୀୟ ପତାକା, ଜଗନ୍ନାଥ ପତାକା, ଖଣ୍ଡାୟତ ପତାକା ଉଡ଼େଇଛି। ଆମ ସମସ୍ତଙ୍କ ପାଇଁ ଗର୍ବ। ଆମେ ଆଜି ଯେଉଁ ଆମେ ସବୁ ଏକାଠି ହେଇଛେ, ଗୋଟେ ରିସେପସନ୍ କମିଟି ହେଇଛି। ତା ସାନ ଭାଇ ଅଛି ଚେୟାରମ୍ୟାନ୍ ଏ କମିଟିର। ଆଜି ସମସ୍ତ ଦାୟିତ୍ୱ ତା ଉପରେ ଦିଆଯାଇଛି। ସମସ୍ତେ ତା ଡାକରାରେ ଏକାଠି ଆମେ ହେଇଛୁ। ଏଠୁ ପ୍ରସେସନ୍ କରିକି ଯିବୁ ସେ ଛକ ଯା, ଗେଟ୍ ଯା, ଗେଟ୍ରେ ପ୍ରସେସନ୍ ଚାଲିବା, ପ୍ରସେସନ୍ ବନ୍ଦ। ଏସବୁ ଭାଇମାନେ ଚାଲିବା ଭାଇମାନେ, ଏଇ ଯେଉଁ ଅନ୍ୟ ବାଜା ଫାଜା ମାଉସୀ ମନ୍ଦିର ପଳେଇବ। ଆମେ ଗୋଟେ ମୋଟର ସାଇକେଲରେ ଯିବୁ ରାଲିରେ, ଏଜି ଛକ, ପିଏମ୍ଜି ଛକ, ରାଜମହଲ ଛକ ଏମିତି ଦେଇକି ଫେରେ ମାଉସୀ ମନ୍ଦିର ଏକାଠି ହେବୁ। ସେଠି ଯେଉଁ ସଭା ହେବ, ସ୍ପିକରକୁ ଡାକିଛୁ ମାତ୍ର ଅଧଘଣ୍ଟା, କାରଣ ଭାଇମାନେ ଖାଇଲେ ଘରକୁ ଯିବେ। ପାଗ ବି ବଢ଼ିଆ ଦେଇଛି। ଯେଉଁ ଯଦି ସେ ଖରା ହେଇଥାନ୍ତା, ଏଇ ତମେ ଫେଣ ବାହାରି ନଥାନ୍ତା। ଆରେ ଜୋରେ କହ, କେମିତି ଇନ୍ଦ୍ର କଭର କରିଦେଇଛି ଦେଖୁଛ? ଇନ୍ଦ୍ର ସାହାଯ୍ୟ କରୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।